ନାଇଁ, ଆମେ 2018 ମସିହାରୁ ଆନ୍ଦୋଳନ କରି ଆସୁଛୁ ଏବଂ ଗତ ନଭେମ୍ବର 2022 ନଭେମ୍ବର 26ରେ ଆମେ ଆନ୍ଦୋଳନ କରିଥିଲୁ। ସେତେବେଳେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଡାକି ଏକ ମାସ ସମୟ ନେଇଥିଲେ, ଦାବି ପୂରଣ କରିବେ କହିଥିଲେ। ତ ଏବେ 4 ମାସ ବିତିଗଲା ପରେ ଆ ଭିତରେ ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଡାକିକି ଆଲୋଚନା କଲା ପରେ ମଧ୍ୟ ଆମ ମଝିରେ ଜାଗରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଜାଗର ଦୀପ ଜାଳିବା ପାଇଁ ଗୋଟେ ଦେଇଥିଲୁ ସରକାରଙ୍କୁ। ସରକାର ମନା କଲେ, କହିଲେ ନାହିଁ, ଫେବୃଆରୀ ମାସ ଶେଷ ସୁଦ୍ଧା ଆପଣମାନଙ୍କ ଦାବି ପୂରଣ ହେଇଯିବ, ଆପଣମାନେ ଆନ୍ଦୋଳନକୁ ଯାଆନ୍ତୁ ନାହିଁ। ଅପେକ୍ଷା କଲୁ, ତେଣୁ ଫେବୃଆରୀ ସରିଗଲା, ଏବେ ମାର୍ଚ୍ଚ 25ରେ ଆମେ ପୁରୀ ଆନ୍ଦୋଳନକୁ ଓହ୍ଲେଇଲୁ ଏବଂ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି ରାଜରାସ୍ତାରୁ ଆମେ ଉଠିବୁ ନାହିଁ।
କେତେ କୋଉଠୁ କୋଉଠୁ ଆପଣମାନେ ଆସିଛନ୍ତି?
ସାରା ଓଡ଼ିଶାରୁ ସବୁ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘ 20 ବର୍ଷ ହେଲା ଗୋତି ଶ୍ରମିକ ପ୍ରଥା।
କେତେ ଆସିଛନ୍ତି? କେତେ ଆଉଟସୋର୍ସିଂ କର୍ମଚାରୀ?
ଏବେ ତ 30-40 ହଜାର ଆଉଟସୋର୍ସିଂ କର୍ମଚାରୀ ଆସିଛନ୍ତି, କିନ୍ତୁ ଆମର ଟୋଟାଲ 70,000 ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି।
ଆପଣ 40,000 ଅଛନ୍ତି।
ଦେଖନ୍ତୁ।
ଆଉ କିଏ କହିବେ କହିଲେ? ପୁରା ନାଁଟା?
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ମୁଁ ଆପଣ ଆଜ୍ଞା ଦେଖନ୍ତୁ, ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳୁଛି। ରାଜ୍ୟ ସରକାର ହୁଦବୁଦ କରିଛନ୍ତି ଯେ ଏ ପ୍ରକାର ପ୍ରଥା ଚାଲିଛି, କ୍ରୀତଦାସ ମଣିଷ ନିଲାମ ପ୍ରଥା, ଜଣେ କାମ କରିବ ରାଜ୍ୟ ସରକାର ଦପ୍ତରରେ ପଇସା ନେବା ଆଉ ଜଣେ ମୂଲ ଲାଗି, କି ପ୍ରକାର ନ୍ୟାୟ ଆଜ୍ଞା? ଆପଣ ଯୁବଶକ୍ତି କି 15 ବର୍ଷ 20 ବର୍ଷ ଶୋଷଣ କଲେଣି। ଆମେ ବାରମ୍ବାର ନିବେଦନ କରୁଛୁ, ଆପଣ କାଳିଆ ବଳିଆ ଯୋଜନା, ମାର ପେଟରୁ ଜରାୟରୁ ମଶାଣି ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ଆପଣ 130 କୋଟି ଯୁବବାହିନୀ କଲେ, ଆପଣ ପାଇଁ ଯିଏ ବିଶ୍ୱର ଏକ ନମ୍ବର ପରିଚିତ କରିଛି ଏ ଯୁବଶକ୍ତି କରିଛନ୍ତି, 15 ବର୍ଷ 20 ବର୍ଷ ରକ୍ତ ଲୁହ ଦେଇ କରିଛନ୍ତି ଆଜ୍ଞା। ଆମର ସ୍ଥାୟୀ ନିଯୁକ୍ତି, ଏଇ କ୍ରୀତଦାସ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଏବଂ ମହିଳାମାନଙ୍କୁ ଆପଣଙ୍କର ମେଟର୍ନିଟି ଲିଭ୍, ଏତିକି ଦାବି ଅଛି ଆଜ୍ଞା। ଏ ପ୍ରଥା ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏତିକି ନିବେଦନ ଆଜ୍ଞା। ତେଣୁ ଆଜି ଆଗାମୀ ଦିନ ଯଦି ଆପଣମାନେ ଏ ପ୍ରଥାରୁ ନ ମିଳିବେ, ତାହେଲେ ଯୁବଶକ୍ତି ତାର ଶକ୍ତି ପ୍ରଦର୍ଶନ କରିବ। ଆଜି ରାଜରାସ୍ତାରେ ଆପଣଙ୍କୁ କାକୁଳ ନିବେଦନ କରୁଛି, ତେଣୁ ଏ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।